କନ୍ଦରପୁରଠାରେ ଜୋନ୍ ସ୍ତରୀୟ ଉଦ୍ୟାନ କୃଷି ତାଲିମ ଓ ଦକ୍ଷତା ବିକାଶ କର୍ମଶାଳା। କଟକ ଜିଲ୍ଲା କଟକ ସଦର ରାଜ୍ୟ ଯୋଜନା ଆନୁକୂଲ୍ୟରେ କଟକ ସଦର ବ୍ଲକ ସ୍ତରୀୟ ଉଦ୍ୟାନ କୃଷି ତାଲିମ ଓ ଦକ୍ଷତା ବିକାଶ କର୍ମଶାଳା କନ୍ଦରପୁରଠାରେ ଜୋନ୍ ସ୍ତରୀୟ କର୍ମଶାଳା ବ୍ଲକ ଉଦ୍ୟାନ କୃଷି ସହକାରୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କନ୍ଦରପୁର ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ରାଉଳଙ୍କ ସଂଯୋଜନାରେ ଆୟୋଜିତ କର୍ମଶାଳାରେ କଟକ ସଦର ବ୍ଲକ ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମାହାଳି, ସରପଞ୍ଚ ସୁଭାଷିନୀ ରାଉତ, ବିଜେପି ନେତ୍ରୀ ପ୍ରତିଭା ଶତପଥୀ, କିଶନନଗର ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ଗୋକୁଳ ପ୍ରଧାନ ପ୍ରମୁଖ ଯୋଗ ଦେଇ ଉଦ୍ୟାନ କୃଷି ଉପରେ ଆତ୍ମନିର୍ଭରଶୀଳ ହେବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କୁ କନ୍ଦରପୁର ବିଜେପି ମଣ୍ଡଳ ପକ୍ଷରୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା।
ନିରଞ୍ଜନ ରାଉଳ, ମଣ୍ଡଳ ସଭାପତି ଏବଂ PFC member, ଆତ୍ମା କମିଟିର ମେମ୍ବର, କଟକ ସଦର ବ୍ଲକ।
ଆଜି ଯେଉଁ କାର୍ଯ୍ୟକ୍ରମ?
ଆଜି ଆମର ହର୍ଟିକଲଚର ତରଫରୁ ଗୋଟେ ସଚେତନତା ଶିବିର ବା ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ଆମର ହର୍ଟିକଲଚର ଉପରେ। ଆମର ପାଖାପାଖି ଏଥିରେ ଛଅଟି ପଞ୍ଚାୟତ, ଆମର ଯେଉଁ ଅଛି କନ୍ଦରପୁର ମଣ୍ଡଳର ଛଅଟି ପଞ୍ଚାୟତର ଚାଷୀ ଭାଇମାନେ, ଭଉଣୀମାନେ ଯୋଗାଯୋଗ କରିଥିଲେ ଏବଂ ମଧ୍ୟ ଆମର ଏଠି ଆତ୍ମା ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର horticulture assistant officer Debi Prasad Raut ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ନେଇ ଆଜିର କାର୍ଯ୍ୟକ୍ରମଟି ବହୁତ ସଫଳ ରୂପେ ହେଲା।
ମୁଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଦେବୀ ପ୍ରସାଦ ରାଉତ, କଟକ ସଦର। ଆଜି ଆମର ଷ୍ଟେଟ୍ ପ୍ଲାନ୍ ଅଣ୍ଡରରେ ଏଇଟା training and capacity building of farmers। ଏଇଟା ଆମର ସରକାରଙ୍କ ତରଫରୁ ରାଜ୍ୟ ଯୋଜନା ଅନ୍ତର୍ଗତ ଯାହା ସବୁ କାର୍ଯ୍ୟକ୍ରମ ଚାଲୁଛି, ଏଇଟା କେମିତି ପ୍ରତି ଚାଷୀଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଚାଷୀଙ୍କ ପାଖରେ ଠିକ୍ ସ୍କିମ୍ ପହଞ୍ଚି ପାରିବ, ଏଇଟା ଆୱାରନେସ୍ ପ୍ରୋଗ୍ରାମ୍। ସେଥିପାଇଁ ଆମର ବ୍ଲକରେ ଚାରିଟି ପ୍ରୋଗ୍ରାମ୍ ପାଇଁ ଆମେ ଆୟୋଜିତ କରିଛୁ। ଏଇଟା ତୃତୀୟ ପ୍ରୋଗ୍ରାମ୍ ଥିଲା କନ୍ଦରପୁରରେ। ତେଣୁ ଯାହା ଯାହା ରାଜ୍ୟ ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଚାଷୀଙ୍କର ମତାମତ ନେଲୁ ଏବଂ ଚାଷୀଙ୍କ ସହିତ ଯୋଗାଯୋଗ, ମାନେ ଇନଫର୍ମେସନ୍ ମଧ୍ୟ ଦେଲୁ। ବର୍ତ୍ତମାନ ହାଇବ୍ରିଡ଼୍ ଭେଜିଟେବଲ୍ ସ୍କିମ୍ ଆସିଛି। ତେଣୁ ବିଶେଷ କରି ବର୍ତ୍ତମାନ ଗୁଆଭା, ଆପଣଙ୍କର ପିଜୁଳି, ଥାଇ 7, ତାଇୱାନ ପିଙ୍କ ଏବଂ VNR variety ଭଲ ମାର୍କେଟ ଡିମାଣ୍ଡ ରହିଛି। ସେ ବିଷୟରେ ଆପଲ୍ ବେର୍, ଯେଉଁଟା ଆମର କାଶ୍ମୀର ରେଡ଼୍ ଅଛି, ସେଥିରେ ମଧ୍ୟ ଚାଷୀ ଭଲ ଇନକମ୍ ପାଉଛନ୍ତି। ଡ୍ରାଗନ୍ ଫ୍ରୁଟ୍, ଏ ତିନିଟା କ୍ରପ୍ ଆମ ଏରିଆରେ କଟକ ଡିଷ୍ଟ୍ରିକ୍ଟରେ ଭଲ ହେଇଛି, ସେ ବିଷୟରେ କଥା ହେଲୁ।
ମୁଁ ଶ୍ରୀ ରମାପ୍ରସାଦ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ ରଘୁନାଥପୁର ପଞ୍ଚାୟତ ସମିତି, ବର୍ତ୍ତମାନର ସଭାପତି ଆତ୍ମା କଟକ ସଦର ବ୍ଲକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ
ଆକ୍ଚୁଆଲ ଆମେ ରାଜ୍ୟ ଯୋଜନା ବୋର୍ଡ଼ ମାଧ୍ୟମରେ ଆନୁକୂଲ୍ୟରେ କଟକ ସଦର ବ୍ଲକର ଉଦ୍ୟାନ ବିଭାଗ ତରଫରୁ କୃଷକ ତାଲିମ ଆଉ ତାଲିମ କରାଯାଇଥିଲା, କର୍ମଶାଳା କରାଯାଇଥିଲା। ସେ କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ଥିଲା ଚାଷୀମାନଙ୍କର ଆୟ କିଭଳି ଭାବରେ ଦ୍ୱିଗୁଣିତ ହୋଇପାରିବ। କାରଣ କୃଷକମାନେ ପାରମ୍ପରିକ ଚାଷ ସହିତ ଜଡ଼ିତ, କିନ୍ତୁ ଆର୍ଥିକ ବ୍ୟବସ୍ଥା କେମିତି କ'ଣ ଉଦ୍ୟାନ ବିଭାଗରେ ସୁଯୋଗ ଅଛି, ସେଇ ବିଷୟରେ ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଓ ଆମର ଯେଉଁମାନେ ଅତିଥି ଥିଲେ, ସେମାନେ କୃଷକ ବନ୍ଧୁମାନଙ୍କୁ ସେ ବିଷୟରେ ଟିପ୍ପଣୀ ଦିଆଗଲା। ଆଉ କେଉଁ କେଉଁ ଚାଷରେ କେତେ ସବସିଡ଼ି ଅଛି, କ'ଣ ଅଛି, ଆପଣଙ୍କର ବିଭିନ୍ନ ଚାଷ ବିଷୟରେ ଆଲୋଚନା କରାଗଲା। ଆଉ ମଧ୍ୟ ଏ କର୍ମଶାଳା ବହୁତ ସଫଳତାର ସହିତ ଏଠି ଅନୁଷ୍ଠିତ ହେଲା।
ମୃତ୍ତିକା ସଂରକ୍ଷଣ ବିଭାଗ, କୃଷି ବିଭାଗ ଏବଂ ଉଦ୍ୟାନ ବିଭାଗ। ଏଠି ଦୁଃଖ ଆଉ ପରିତାପର ବିଷୟ।
ସେଇଟା ଆମର ଯେହେତୁ ଏବେ ଏଇ ନୂଆ ସରକାରରେ ଆମର ଆସେ ଗୋଟେ ଖରିଫରେ, ଗୋଟେ ରବିରେ ପନିପରିବା। ଏଥର ସମର ପାଇଁ ବି ମାଗିଲେ ଯେ ସମର ପାଇଁ ମଧ୍ୟ ଯୋଉଠି ଯୋଉଠି ହାଇବ୍ରିଡ୍ ଭେଜିଟେବଲ୍ ହେଉଛି ତାର ଦିଏ। ତ ଆମେ ଯେତେବେଳେ ଏଠି ଟିକେ ଦେଖିଲୁ, ଏଇ ସମରରେ ଆମର କାକୁଡ଼ି, ଭେଣ୍ଡି, କଲରା ଆଉ ଜହ୍ନି।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।